ଶ୍ରାବଣୀ କ୍ରିଏସନ୍ସର ଏଇଟା ଗୋଟେ ବଢିଆ ଆଟେମ୍ପ୍ଟ। ଶ୍ରାବଣୀ ପଟ୍ଟନାୟକ ମ୍ୟାଡାମ ତାକୁ କରିଛନ୍ତି, ଇନିସିଏଟ୍ କରିଛନ୍ତି ଏବଂ ଅଜର ଯେଉଁଭଳି ଭାବରେ ଫଟୋଗ୍ରାଫର ଆଉ ଯେଉଁଭଳି ଭାବରେ ତାଙ୍କର ଚାହିଦା ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ ବା ଓଡ଼ିଆ ଟେଲିଭିଜନ ଏଣ୍ଟରଟେନମେଣ୍ଟ ୱାର୍ଲଡକୁ କନେକ୍ଟେଡ ଯେଉଁମାନେ, ସମସ୍ତେ ଅଜରକୁ ଭଲ ପାଆନ୍ତି ଏବଂ ଅଜର କାମ ବି ବହୁତ ୟୁନିକ୍ ଥାଏ। ତ ଯେତେବେଳେ ସେ ଫଟୋ ଉଠାଏ, ମତେ ସ୍ପେଶାଲି ମୋ କଥା ଯଦି ମୁଁ କହିବି, ଯଦି ସେ କ୍ୟାଲେଣ୍ଡର ପାଇଁ କି କେତେବେଳେ କୁହେ, ସୋ I always ଆଗେ ଟିକେ ହେଜିଟେଟ୍ କରେ। ମତେ ଲାଜ ଲାଗେ ଫଟୋ ଉଠେଇବାକୁ, ଟିକେ ମୁଁ ଟିକେ ସାଏ ଫିଲ୍ କରେ, କାରଣ ମତେ ଲାଗେ ମୋ ଫଟୋ ଭଲ ଆସେନି। ବଟ୍ thanks two ହିମ୍, ଏତେ ସୁନ୍ଦର ଫଟୋଗ୍ରାଫ କରିଛି। And ପ୍ରତିଟି ପେଜ, ପ୍ରତିଟି ସେଲିବ୍ରିଟିଙ୍କର ଯୋଉ କ୍ୟାପଚର ହେଇଛି ପେଜ ପ୍ରତି ମାସକୁ ନେଇକି, ସୋ I ପ୍ରେ କି ପ୍ରତି ମାସ ସମସ୍ତଙ୍କ ଜୀବନରେ ବହୁତ ରଙ୍ଗ, ବହୁତ ଖୁସି, ହସ, ଭଲ ସ୍ୱାସ୍ଥ୍ୟ ନେଇକି ଆସୁ। ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ସୋ ମାଇ ବେଷ୍ଟ ୱିଶେସ୍, ଆଉ ଏଇଟା କଣ୍ଟିନ୍ୟୁ କରାଯାଉ।
Thank you, thank
ପ୍ରତିବର୍ଷ ନୂଆ ନୂଆ ଟ୍ୟାଲେଣ୍ଟସ୍ ବି ଆହୁରି ଆସୁଛନ୍ତି। ଡୁ ଇଟ୍ ୱିଥ୍ ଅଲ୍। ମୋର ବହୁତ ମେମୋରିଜ ଅଛି ଆଣ୍ଡ ଏଇଆ କହିବି, ଅଜର ସାଙ୍ଗରେ ଆମେ ଗୋଟେ ଥରଟେ ଗୋଟେ ଫଟୋ ସୁଟ୍ କରିଥିଲୁ ଜିମ୍ ଭିତରେ। ଜିମ୍ ଭିତରେ ଫଟୋ ସୁଟ୍ କରିଥିଲୁ ଯେତେବେଳେ ଏସିପି ରଣବୀରର ମୁଭି ପାଇଁକି ଟ୍ରେନିଂ ମୁଁ ନେଉଥିଲି ଆଉ ସେତେବେଳେ ନୂଆ ନୂଆ ଆମେ ମିଶିଥିଲୁ। ଆଣ୍ଡ ପ୍ରଥମ ଫଟୋ ଯୋଉଟା କି ଅଜର ଉଠେଇଲେ ଆଣ୍ଡ ମତେ ଆସିକି ଦେଖିଲେ କି "भैया, जरा देखिए।" So the very moment I saw that picture, ମୋ ପାଇଁ କି ଇଟ୍ ୱାଜ ମାନେ ଅନବିଲିଭେବଲ କାଇଣ୍ଡ। ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ସେ ସମୟ।
Thank you, thank you.
show ଗୋଟେ ବଢିଆ ବ୍ଲେସ୍ଡ ହ୍ୟାଣ୍ଡ ଅଜର ଆଣ୍ଡ ତାଙ୍କର ଘର, ତାଙ୍କ ପରିବାର ସମସ୍ତେ, ତାଙ୍କର ମା, ତାଙ୍କର ଭାଇ, ଭଉଣୀ, ଭାଉଜମାନେ, ପିଲା ଛୁଆ ଯୋଉ ସବୁ ଅଛନ୍ତି, ଝିଆରୀ, ସମସ୍ତେ all are lovable and we are like one family. ନିଶ୍ଚିତ ଭାବରେ, କାରଣ ସମସ୍ତେ ଆମେ ବହୁତ ସମୟରେ ଏକାଠି କାମ ବି କରିପାରୁନାହୁଁ, ସିନେମାରେ ହଉ କି ଯେକୌଣସି ଜାଗାରେ ହଉ। ବଟ୍ ଗୋଟିଏ କ୍ୟାଲେଣ୍ଡରରେ ଯେତେବେଳେ ବହୁତ ଜଣ ଏକାଠି ହଉଛୁ, ସେ କ୍ୟାଲେଣ୍ଡରଟି ଆମେ ରଖିପାରୁଛୁ। We can ମାନେ କନେକ୍ଟ ୱିଥ୍ ଇଚ୍ ଅଦର। ପରସ୍ପରକୁ ଯେତେବେଳେ ପ୍ରତି ମାସରେ ହେଲା ବେଳକୁ ଆମର ଗୋଟେ କୋଉ ଫେଲୋ ଆର୍ଟିଷ୍ଟକୁ ଆମେ ଦେଖୁଛୁ, ଯାହାକୁ ଆମେ ବହୁତ ଭଲ ପାଉ, ବହୁତ ରିଗାର୍ଡ କରୁ। So it is definitely very special feeling. ଆଉ ମୁଁ ଚାହୁଁଛି ଏ ବଣ୍ଡିଂ, ଏ ଭଲ ପାଇବାର ବାର୍ତ୍ତା ଏ କ୍ୟାଲେଣ୍ଡର ମାଧ୍ୟମରେ ସମସ୍ତଙ୍କର ଜୀବନରେ ଆସୁ, ପହଞ୍ଚୁ। ମେ ବି କି କୋଉଠି କାମରେ ବୋଧେ ବ୍ୟସ୍ତ ରହିଯାଇଥିବେ, I am sure, but ଅଜରର କାମ କେହି ମିସ୍ କରିବାକୁ ଚାହାନ୍ତିନି, ମୁଁ ଯେତିକି ଜାଣିଛି। ଆଉ ମୁଁ ତ ଆଦୌ ମିସ୍ କରିପାରିନଥାନ୍ତି ଆଉ ମୋ ପାଇଁ ଗୋଟେ ହାପି ମୋମେଣ୍ଟ।
ଭାଇ ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଏଇଟା ମୁଁ ପ୍ରାଉଡଲି ଆଣ୍ଡ ସମସ୍ତ ସାମ୍ନାରେ କହିପାରିବି, he loves me like anything, I love him like anything.
And ତାଙ୍କର କ୍ୟାଲିବର ଅଛି to grow more and more. I always encourage.
Thank you, thank you, thank you ଭାଇ।
ବହୁତ ହେଇନଥିବ ବୋଧେ ରିଜେକ୍ସନ କେବେ ହେଇନଥିବ। ରିଜେକ୍ସନ କେବେ ହେଇନି। ମୁଁ ତ ଖାଲି ଏତିକି କୁହେ, मियाँ, बहुत बढ़िया हुआ है, बट वो तुम्हारे जादू की छड़ी वाली बात डाल के खाली देखो।
Corrections.
That's the only thing I say, otherwise correction ସେମିତି ନଥାଏ।